ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଇଣ୍ଡିଆ ଇଂଲଣ୍ଡ ଆମର ଯୋଉ ଫୋର୍ଥ T20 ହେଲା, ତାର ଟିକେ ଆଜି ସଂକ୍ଷିପ୍ତରେ ସମାଲୋଚନା କରିଦେବା, କାରଣ ମ୍ୟାଚଟା ବି ବହୁତ ସଂକ୍ଷିପ୍ତରେ ସରିଯାଇଛି। 6 ଓଭର ଆଗରୁ ଇଂଲଣ୍ଡ ଚେଞ୍ଜ କରିଦେଇଛି, ଆଉ ଟୁ ବି ଏକ୍ଜାକ୍ଟ 13.5 ଓଭରରେ 159 ରନକୁ ସେ ଚେଞ୍ଜ କରି ଇଣ୍ଡିଆ ଗୋଟେ ଶୋଚନୀୟ ପରାଜୟ ପୁଣି ଆଉଥରେ ଭେଟି ଦେଇଛନ୍ତି। ଇଣ୍ଡିଆ ଅଲରେଡି 3-0ରେ ସିରିଜ ହାରିଯାଇଛି, ଗୋଟେ ମ୍ୟାଚ୍ ବାକି ଥାଉ ଥାଉ। ମାନେ ଆଜି ଯଦି ଦେଖିବାକୁ ଯିବା ମ୍ୟାଚର ଆମେ ମାନେ ପୂର୍ବ ମ୍ୟାଚ ତ ଆହୁରି ମତେ ଲାଗିଲା ମ୍ୟାଚ ଆହୁରି ଖରାପ ହେଲା, କାରଣ ଏ ମ୍ୟାଚ ତ ଇଣ୍ଡିଆ ଆଗ ବ୍ୟାଟିଂ କରୁଥିଲା, ଆଉ କୌଣସି ଷ୍ଟେଜରେ ଲାଗିଲାନି ଯେ ଇଣ୍ଡିଆ ଗୋଟେ ଫୋର୍ଥ ଫିଫ୍ଥ ଗିୟରରେ ଖେଳୁଛି। ସବୁ ଗିୟରରେ ଲାଗିଲା ଅଟକି ଅଟକି ଖେଳୁଛି, କାହାର ଆଜି ଠିକ ସେ କନେକ୍ଟ ହଉନଥିଲା। ଇଭେନ ଶ୍ରେୟସ ଆୟର ବି ପ୍ରଥମରୁ ଟିକେ ଷ୍ଟ୍ରଗଲ କରୁଥିଲେ, ଲାଷ୍ଟ ଆଡ଼ିକି ଟିକେ ଭଲ ହିଟିଂ କରିକି ରନ୍ କଲେ, କଲେକ୍ଟ କଲେ, ନହେଲେ ବାକି କାହାର ଏତେ କିଛି ବ୍ୟାଟିଂ ତ ଏତେ କିଛି କଣ ଜମା କିଛି ନାହିଁ, ମାନେ ପୁରା ଫେଲିୟର ବୋଲି କହିଲେ ବି କିଛି ଭୁଲ ହବନି।
କଣ ଆଉ କହିବି, ଖଜୁରୀ ଗଛର କି ଗୁଣ ଗାଇବି ମୂଳରୁ ପାହାଚ ପାହାଚ, ସେଇଭଳିଆ କଥା। ଆମେ ବ୍ୟାଟିଂରୁ ଯଦି ଷ୍ଟାର୍ଟ କରିବା, ଆଜି ଶ୍ରେୟସ ଆୟରକୁ ଛାଡିଦେଲେ ଆଉ କାହାର ଗୋଟେ ବ୍ୟାଟିଂ ଏମିତି ନାହିଁ କି ଯିଏ ଗୋଟେ ସେନ୍ସିବଲ କ୍ରିକେଟ ଖେଳିଲା। ଶ୍ରେୟସ ଆୟର ଷ୍ଟାର୍ଟିଂରୁ ଯୋଉ ଆମେ ଲାଷ୍ଟ ଭିଡିଓରେ ବି କଥା ହଉଥିଲେ କି ପିଚ୍ କଣ୍ଡିସନ ଦେଖ, ତାପରେ ଟୋଟାଲ ଷ୍ଟାଡିୟମର କଣ୍ଡିସନ ଦେଖିକି ତମେ ଖେଳ। ସେଗୁଡା ଯଦି ତମେ ଆକ୍ସେସ ନ କରିବ ଠିକରେ, ତମ ଷ୍ଟାର୍ଟିଂରୁ ଆସିକି ଏବେ ବି ଏମାନେ ସେଇ IPL ମୋଡରେ ହିଁ ଚାଲୁଛନ୍ତି ଯେ ଏପର୍ଯ୍ୟନ୍ତ ଦେଖୁନାହାନ୍ତି କି ପିଚ୍ କଣ ଅଛି। ଟିକେ ଟାଇମ ନିଅ, ଟିକେ ସେଟ୍ ହୁଅ, ତାପରେ ଖେଳିବ, ଯୋଉଟା କି ଆଜି ଶ୍ରେୟସ ଆୟର ଖେଳିଛି। ଆଉ ବୈଭବ ସୂର୍ଯ୍ୟବଂଶୀ ପୁଣି ମାନେ ଜୋଫ୍ରା ଆର୍ଚର ତାକୁ କହି କହି ୱିକେଟ ନଉଛି। ଇଣ୍ଡିଆରେ ଗୋଟେ ଜିନିଷ ମୁଁ ଦେଖିଲି ଏଇ ଯୋଉ ସିରିଜରେ, ଇଣ୍ଡିଆନ ବ୍ୟାଟ୍ସମ୍ୟାନ ସୁଇଂରେ କି କୋଉଥିରେ ବିଟ୍ ହଉନାହାନ୍ତି, ସବୁ ଏକ୍ସଟ୍ରା ବାଉନ୍ସରେ ହିଁ ବିଟ୍ ହଉଛନ୍ତି। ସେମ୍ ଆମର ସୂର୍ଯ୍ୟବଂଶୀ, ସେମ୍ ଆମର ଇଶାନ କିଶାନ, ଆଉ ବାକି ବ୍ୟାଟ୍ସମ୍ୟାନ ବି।
ଇଶାନ କିଶନ। ମୁଁ ସେଇ ପଏଣ୍ଟ ଉପରେ ଆଉ ଟିକେ ଏମ୍ଫାସାଇଜ କରିବି। ଆମ ବ୍ୟାଟ୍ସମ୍ୟାନଙ୍କ ସ୍କୋୟାର କଟ୍ ଭୁଲି ଯାଇଛନ୍ତି ନା କଣ? ସବୁ ଖାଲି ସେ ଛକା ମୋଡରେ ଅଛନ୍ତି, ମାନେ back of the length ball, ଯୋଉଟା ଟପ୍ ଅଫ୍ ଷ୍ଟମ୍ପ ବଲ୍, ଯୋଉଠି ଟିକେ ପେସ୍ ରେ ସେମିତିରେ ବି ଜୋଶ ଟଙ୍ଗ ଆର୍ଚର ଦି ଜଣ ଯାକ 140 ପ୍ଲସ୍ ବୋଲର, ଆର୍ଚର ତ 145 କହିଲେ ବି ଚଳିବ। ସେ ଆଉ ସେମାନେ ଗୋଟେ ଆଙ୍ଗେଲ, ପ୍ରାୟତଃ ଆମର ଲେଫ୍ଟ ହ୍ୟାଣ୍ଡର ସବୁ, ସେମାନେ ଗୋଟେ ରାଉଣ୍ଡ ମାନେ ଓଭର ଦ ୱିକେଟ ରୁ ଏକ୍ସଟ୍ରା ବାଉନ୍ସ ସହିତ ବଲଟାକୁ ଆଙ୍ଗେଲ କରୁଛନ୍ତି ବାହାରକୁ, ଆଉ ସେମାନେ ଅଫ ଷ୍ଟମ୍ପ ବାହାରୁ ଭିଡିକି ଖାଲି ସମସ୍ତେ ଛକା ମାରିବାକୁ ଚେଷ୍ଟା କରନ୍ତି। ଆରେ କ୍ରିକେଟର ଖାଲି ଛକା ଅଛି ନା କଣ? ତମେ ସେଇ ଆଙ୍ଗେଲରେ ବଲଟା ଏକ୍ସଟ୍ରା ବାଉନ୍ସ ହଉଛି, ତମେ କଟ୍ ମାରୁନ। ପେସ୍ ଆଣ୍ଡ ବାଉନ୍ସ ପିଚରେ ତ କଟ୍ ହିଁ କାମ ଦବ ନା। ତେନ୍ଦୁଲକର ଅଷ୍ଟ୍ରେଲିଆ, ଇଂଲଣ୍ଡ, ସାଉଥ ଆଫ୍ରିକା କେମିତି ରନ୍ ବନେଇଛି? ସବୁ କଟ୍ ମାରିକି। ବାଉନ୍ସି ପିଚରେ କଟ୍ ବିନା ତମେ ସେମାନେ ସର୍ଭାଇଭ କରିପାରିବନି। ତମେ ଏକ୍ସଟ୍ରା ବାଉନ୍ସ ଯୋଉଠି ଅଛି, ତମେ ତାକୁ ରାଇଡ୍ କରିକି ମାରିବାକୁ ଗଲେ ଟପ୍ ଏଜ୍ କେବେ ନା କେବେ ତମେ ମେ ବି ଗୋଟେ ଦିଟା କନେକ୍ଟ ହେଇଯାଇପାରେ, ଟପ୍ ଏଜ୍ କିନ୍ତୁ ହବା କଥା ହବ। ଯୋଉଟା ଆଜି ବି ପୂର୍ବ ମ୍ୟାଚ୍ ବି ଦେଖିବ, ସୂର୍ଯ୍ୟବଂଶୀ, ଇଶାନ କିଶନ ସବୁ ସେମିତି ଆଉଟ୍ ହେଇଥିଲେ। ଇଶାନ କିଶନ ଅବଶ୍ୟ ଫୁଲ ଆଉଟ୍ ହେଇଥିଲା, କିନ୍ତୁ ସେଇ ମାନେ extra bounce ball off stump ବାହାରୁ ଭିଡୁଥିଲା ଲେଗ ସାଇଡ୍ ଆଡିକୁ, ଆଜି ସେମିତି ମାରି ଚେଷ୍ଟା କରି ଆଉଟ୍ ହେଇଛନ୍ତି। ଟପ୍ ଏଜ୍ ରେ ମାନେ ଗୋଟେ ସେ ପୁରା ପ୍ଲାନ୍ ମାନେ ଏ ରେ ପୁରା ଫସି ଯାଉଛନ୍ତି ସେମାନେ। ପ୍ଲାନ୍ ଏ ଇଂଲଣ୍ଡ କରିକି ଆସିছে, ଆମେ ରିପ୍ କେସ୍ ଟାଇପ ର ବଲ୍ ପକେଇବା ଏକ୍ସଟ୍ରା ବାଉନ୍ସ ସହିତ, ଆଉ ସବୁ ବୁଡିକି ଛକା ମାରିବାକୁ ଚେଷ୍ଟା କରୁଛନ୍ତି। ତମେ ଆଲଙ୍ଗ ଦ ଗ୍ରାଉଣ୍ଡ ଖେଳ ନା, ଯଦି ତମେ ଦେଖୁଛ ଏକ୍ସଟ୍ରା ବାଉନ୍ସ ତ ଗୋଟେ ମ୍ୟାଚ୍ ଦିଟା ମ୍ୟାଚ୍ ଫ୍ଲପ୍ ହେଇଗଲା, ଚାରିଟା ମ୍ୟାଚ୍ ତମେ ଜାଣିପାରୁନ ପ୍ୟାଟର୍ନ। ତମେ ଏକ୍ସଟ୍ରା ବାଉନ୍ସ ମିଳୁଛି, ତମେ ଆଲଙ୍ଗ ଦ ଗ୍ରାଉଣ୍ଡ ଖେଳ, କଟ୍ ଖେଳ, ପୁଲ ଖେଳ, ନହେଲେ ଯୋଉ ଗ୍ରାଉଣ୍ଡେଡ ଖେଳ। ତମେ ସବୁ ଛକା ମାରି ପକେଇବ କି? ଯୋଉ ସାମ୍ନା ପଟ ବୋଲର କଣ ମାନେ ଗାଁରୁ ଆସିଛି ତ ଖାଲି ସେ ଆସି ପକେଇବ, ତମେ ଛକା ବାଡେଇବ? ସେ କଣ ନେଟ୍ସ ବୋଲର?
ଆଜି ସେମାନେ 6ଟା ବୋଲର ଖେଳଉଥିଲେ ହେଲା। ୱିଲ୍ ଜ୍ୟାକ୍ସକୁ ମୁଁ ଗୋଟେ ପାର୍ଟ ଟାଇମର ହିସାବରେ ଗଣିବି। ସିଏ ମାନେ 4 ଓଭର ଆଜି ପକେଇଛି, ସେ ସଦାବେଳେ ପକେଇବେ, ତଥାପି ସେ ଗୋଟେ ପାର୍ଟ ଟାଇମର, ତାକୁ ଗୋଟେ ଫୁଲ ବୋଲର ହିସାବରେ ତମେ ମାନିପାରିବନି। ସିଏ ଆଜି 4 ଓଭର ପକେଇଛି। ଇଣ୍ଡିଆନ ବ୍ୟାଟ୍ସମ୍ୟାନ ମାନେ ଆମର ଯୋଉ ରିଆନ ଅହମ୍ମଦ ଥିଲା, ଯେହେତୁ ଇଣ୍ଡିଆ ପଟେ ସବୁ ତ ଅଲମୋଷ୍ଟ ସମସ୍ତେ ମାନେ ଲେଫ୍ଟ ହ୍ୟାଣ୍ଡେଡ ଥିଲେ, ସେଥିପାଇଁ ରିଆନ ଅହମ୍ମଦକୁ ସେମାନେ ପକେଇବାକୁ ଦେଲେନି ବଲ୍। କିନ୍ତୁ ସେଇଥିରେ ବି ଯୋଉ 5ଟା ବୋଲର ଖେଳେଇଲେ, ତମର will Jacks ନେଇଯାଉଛି 4 ଓଭରରେ, ତାକୁ ତମେ 28 ମାରିଛ ଆଜି ଟୋଟାଲ। ତ ତମେ ଗୋଟେ ସ୍ପିନରକୁ ଖେଳି ପାର୍ଟ ଟାଇମରକୁ ଖେଳି ପାରୁନ, ତ ମେନ୍ ସ୍ପିନରକୁ କଣ ଖେଳିବ? ଆଉ ଗୋଟେ ଜିନିଷ ହଉଛି ଯେହେତୁ ହଁ।
ପୁଣି ସେଇ ପଏଣ୍ଟରେ ୱିଲିୟମ ଯେତେବେଳେ ବୋଲିଂ କରୁଥିଲା, ସେଇ ସମୟରେ ଡେଜିଗ୍ନେଟେଡ ସ୍ପିନ୍ ହିଟର ଶିବମ ଦୁବେ ଖେଳୁଥିଲେ ପିଚ୍।
ଠିକ।
ସିଏ ଭାଇ ଶିବମ ଦୁବେର ଖାଲି ଦିଟା ସଟ୍, ଯଦି ତା ରେଞ୍ଜରେ ପଡିଯିବ ସିଧା ମାରିଦବ, ନହେଲେ ଗୋଡ ପକେଇ ମିଡ ୱିକେଟରେ ଭିଡିବ, ତାର ଆଉ ସଟ୍ ହିଁ ନାହିଁ। ସୁଇପ୍ ମାର, ଇଏ ମାର, କିଛି ଗୋଟେ ସ୍ଲଗ ସୁଇପ୍ ମାର, ନହେଲେ ପେସ୍ ବୋଲରକୁ ପେଡାଲ ମାର। ବ୍ୟାଟିଂ ବି ନା ବହୁତ ଲିମିଟେଡ। ସେଟା ଇଣ୍ଡିଆର ସ୍ଲୋ ପିଚ୍ ଆଉ ଲୋ ବାଉନ୍ସ ରେ ସେଟା କାମ ଦେଇ ଦଉଛି, କାରଣ ସେଇ ଦିଟା ସଟ୍ ରନ୍ ବାହାରିଯିବ। ଆଉ ସେ ମୋଷ୍ଟଲି ମିଡିଲ ଓଭର ଖେଳେ, ସ୍ପିନର ପକାନ୍ତି, ରେଞ୍ଜରେ ଆସିଯାଏ ବଲ୍। କିନ୍ତୁ ଯୋଉ ବଡ ବଡ ଗ୍ରାଉଣ୍ଡରେ ଧରା ପଡିଯାଉଛି, ଆଜି ସେ ମାନେ ଫସି ଯାଉଥାଏ, ତାକୁ ସ୍ପିନର ମାନେ ବ୍ୟାକଅପ୍ ଦେଲେ ନଉଛନ୍ତି, ଆଉ ଫସି ଯାଉଥାଏ ସେ।
ଆଉ ଗୋଟେ ଜିନିଷ, ଆମର ଇଣ୍ଡିଆନ ବ୍ୟାଟ୍ସମ୍ୟାନ ମାନେ ଏତେ ଏକ୍ସପୋଜ ହେଇଗଲେଣି। ଦୁବେ ପେସ୍ ବୋଲିଂ ଖେଳି ପାରୁନି। ଯେତେବେଳେ ଆମର ଦୁବେ ଆଜି ବ୍ୟାଟିଂ ଆସିଲା, ତାପର ଓଭର ସାଙ୍ଗେ ସାଙ୍ଗେ ଲଗେଇଦେଲେ ୟାକୁ, କାହାକୁ, ଆମର ଜୋଫ୍ରା ଆର୍ଚରକୁ ଲଗେଇଦେଲେ, ତାପର ଓଭର ଟଙ୍ଗକୁ ଲଗେଇଦେଲେ ହେଲା। ତାପରେ ତିଲକ ବର୍ମା, ତାକୁ ସ୍ପିନ୍ ହିଁ ଖେଳି ଆସୁନି। ମାନେ ଇଣ୍ଡିଆ ବ୍ୟାଟିଂ ଲାଇନ୍ ପୁରା ଏକ୍ସପୋଜ। ତାପରେ ଆମର ୱାସିଂଟନ ସୁନ୍ଦର ହଉ କି ଅକ୍ଷର ପଟେଲ ହୁଅନ୍ତୁ, ସେ ବି
ୱାସିଂଟନ ସୁନ୍ଦର, ମୁଁ ଟିକେ ଆଗକୁ ବଢିଆ କରି ୱାସିଂଟନ ସୁନ୍ଦର କହିଦିଏ। ମାନେ ଏଇ ଟିମରେ ସବୁଠୁ ମୋଷ୍ଟ ଅନଡିଜର୍ଭିଂ ପ୍ଲେୟାର ହଉଛି ୱାସିଂଟନ ସୁନ୍ଦର। ନା ତା ବ୍ୟାଟିଂ T20 ଲେବୁଲର, ନା ତା ବୋଲିଂ T20 ଲେବୁଲର, ଆଉ ସେ ଫିଲ୍ଡିଂ ବି ଆଜିକାଲି ଖରାପ କରୁଛି। ସେ ଜମା ଡିଜର୍ଭ କରୁନି। ୱାସିଂଟନ ସୁନ୍ଦର ଗୋଟେ ବହୁତ ଭଲ ଟେଷ୍ଟ ପ୍ଲେୟାର, ସେଟା ମୁଁ ଆଗ୍ରି କରୁଛି। ODI ବି ଚଳିବ, ଚଳିବ। ଓଡିଆଇ ବି ଫିର ବି ସେ ଫୁଲି ଡିଜର୍ଭ କରୁନି ମୁଁ କହିବିନି। ଟି20 ପାଇଁ ତ ଜମା ନୁହଁ। ସେ ତ ରିସେଣ୍ଟ ବର୍ଷେ ଦେଢ ବର୍ଷ ବୋଲିଂ କରୁନି, ଯେବେ ବି ବୋଲିଂ କରେ ମାଡ଼ ଖାଇବ। ବ୍ୟାଟିଂ ତାର ନୁହଁ, ତାକୁ ଗୋଟେ ଲୁଚେଇ ୱାଶିଂଟନ ସୁନ୍ଦର କେତେବେଳେ ରନ୍ କରିବ? ଯେତେବେଳେ ଓପନର ପାଇଁ ରନ୍ କରିଦେଇଥିବେ, ସେ 7-8 ନମ୍ବର ଓଭର ପାଖାପାଖି ଆସିବ, ମିଡିଲ ଓଭର ଜେନେରାଲ ଟିକେ ୱିକର ବୋଲର ବା ପାର୍ଟ ଟାଇମର ପକଉଥାନ୍ତି, ଆଉ ସେ ଟାଇମରେ ଏତେ ପ୍ରେସର ବି ନଥାଏ ଡେଥ୍ ବୋଲିଂ ର। ସେ ସେଇ ଯୋଉ ମାନେ ୱାଶିଂଟନ ସୁନ୍ଦରକୁ ତିନି ଚାରିଟା ସିନାରିଓ ସୁହାଇଲେ ହିଁ ସେ ରନ୍ କରିବ, ଜିଟିରେ ଯୋଉ ସିଚୁଏସନ ରନ୍ କରେ। ପ୍ରେସର ସିଚୁଏସନରେ ମୁଁ ୱାଶିଂଟନ ସୁନ୍ଦରକୁ କେବେ ରନ୍ କରିବା ଦେଖିନି, ଟି20 କଥା ମୁଁ କହୁଛି।
ଆଉ ଯୋଉ ଡିଜର୍ଭ କରିବା କଥା କହିଲୁ, ମତେ ଲାଗୁଛି କି ଫାର୍ଷ୍ଟ ଚାରିଟା ପୋଜିସନ ମାନେ ଅପ୍ ଟୁ ଶ୍ରେୟସ ଆୟର ସେମାନେ ଠିକ ଠାକ ମାନେ ଡିଜର୍ଭ କରୁଛନ୍ତି। ତା ତଳକୁ ଯେତିକି ଶିବମ ଦୁବେ ହେଇଯାଉ, ତିଲକ ବର୍ମା ହେଇଯାଉ, ୱାଶିଂଟନ ସୁନ୍ଦର ହେଇଯାଉ, ଇଭିନ୍ ଅକ୍ଷର ପଟେଲ ହେଇଯାଉ, ସେମାନେ କେହି ଡିଜର୍ଭ କରୁନାହାନ୍ତି। ଆଉ ଇଣ୍ଡିଆର ଯୋଉମାନେ ଯୋଉଟା ଆମର ତଳ ମାନେ ଟୁୱାର୍ଡସ ଏଣ୍ଡ ଯୋଉମାନେ ଫିନିଶ କରିବେ, ସେଠି ଯଦି ତମର ପୁରା ସବୁ ତକ ଖଣି ପ୍ଲେୟାର ଅଛନ୍ତି, ତମେ କଣ ଏକ୍ସପେକ୍ଟ କରିବ କି କେମିତି ତମେ ଟି20 ଜିତିବ?
ଅକ୍ଷରକୁ ଫିର ମୁଁ ଅନଡିଜର୍ଭ କହିବିନି। ଅକ୍ଷର ଏବେ ଖରାପ ଫର୍ମରେ ଚାଲିଛି, ନହେଲେ ଅକ୍ଷର ଇଣ୍ଡିଆ ପାଇଁ ବହୁତ ପରଫର୍ମାନ୍ସ କରିକି ଦେଇଛି। ଇଭେନ୍ ବ୍ୟାଟିଂରେ ବି ତଳ ଆଡୁ ରନ୍ କରିକି ଦେଇଛି, ବେଳେ ବେଳେ ୱିକେଟ ପଡିଗଲେ ଉପରେ ଆସିକି ରନ୍ କରିଛି। ବଟ୍ ହଁ, ଅକ୍ଷର ଏବେ ଖରାପ ଫର୍ମରେ ଚାଲିଛି। ସେ ଆଇପିଏଲ ବି ଖରାପ ଖେଳିଥିଲା ଅକ୍ଷର। ତ ଅକ୍ଷର କିନ୍ତୁ ଅନଡିଜର୍ଭ ମୁଁ କହିବିନି, କିନ୍ତୁ ଅକ୍ଷର ଖରାପ ଫର୍ମରେ ଚାଲିଛି। ବଟ୍ ଦୁବେ ଆଉ ତିଲକ ବର୍ମା ବହୁତ ଦିନ ହେଲାଣି ବହୁତ ଖରାପ ଖେଳୁଛନ୍ତି। ଆଉ ତମେ ତିଲକ ବର୍ମା କଣ ପାଇଁ ଭାଇସ୍ କ୍ୟାପ୍ଟେନ ବନେଇ ଦେଇଛ? ଆଉ ସେ ଭାଇସ୍ କ୍ୟାପ୍ଟେନ ବନେଇ ଦେଇଛ ବୋଲି ତାକୁ ଡ୍ରପ୍ କରିବା କଷ୍ଟକର ହଉଛି। ତିଲକ ବର୍ମା ଏବେ ମୁଁ ଗୋଟେ କଥା କହିବି, ତିଲକ ବର୍ମା ଆଗରୁ ନା ତମେ ଦେଖିବାକୁ ଗଲେ ଇଶାନ କିଶନ ବି ଗୋଟେ ହେଇପାରିବ ଭାଇସ୍ କ୍ୟାପ୍ଟେନ। ସିଏ ଅଲରେଡି ସିନିୟର ପ୍ଲେୟାର, 5-6 ବର୍ଷ ହେଲାଣି ଇଣ୍ଡିଆ ଟିମରେ ଖେଳୁଛି। ତମେ ତାକୁ ନ କରିକି ଇମିଡିଏଟଲି ତ ଶ୍ରେୟସ ତ ବର୍ତ୍ତମାନ କ୍ୟାପ୍ଟେନ ହେଇଛନ୍ତି, କିଛି ଦିନ କରିବ, ତମକୁ ଇମିଡିଏଟ 2 ବର୍ଷ 3 ବର୍ଷ କ୍ୟାପ୍ଟେନ କରିବାର ନାହିଁ କାହାକୁ। ତମେ ଏତେ ୟଙ୍ଗ 22-23 ବର୍ଷ ପ୍ଲେୟାରକୁ କାହିଁକି ମାନେ ଭାଇସ୍ କ୍ୟାପ୍ଟେନ କରିଦେଇଛ, ଯିଏକି ନିଜେ ପର୍ଯ୍ୟନ୍ତ ପ୍ରୁଭ ବି କରିନି ନିଜକୁ? ଆଉ ଗୋଟେ ପଏଣ୍ଟ ମୁଁ କହିବି, ମତେ ଆଜି ଖେଳ ଦେଖି ମୋର ଆଜି ଟିକେ ମାନେ ମୁଁ ଏଟା କହିବାକୁ ମତେ ଟିକେ କୁଣ୍ଠାବୋଧ ହଉଛି, ବଟ୍ ଭାଇ ଶୁଭମନ ଗିଲକୁ ଟିକେ ମିସ୍ କଲି। ମତେ ଲାଗିଲା ଶୁଭମନ ଗିଲ୍ ଥିଲେ ଏଇ ପିଚରେ ଟିକେ ବାଉନ୍ସ ଫାଉନ୍ସ ଅଛି, ସେ ଭଲ ଖେଳିଥାନ୍ତା, କାରଣ ତାର କଟ୍ ପୁଲ ଫୁଲ ଗୁଡା ଅଛି। ଏମାନେ କଟ୍ ଏମାନେ ସବୁ ଖାଲି ଛକା ମାରି କରୁଛନ୍ତି। ଏବେ ତମେ ନର୍ମାଲ ପୁଲ କର, ଛକା କରିକି ରହୁଛ ଖାଲି। ଛକା ରହିଲେ ବଲ ତ ଏରିଆଲ ହେଇଯିବ ନା।
ଆଉ ଗୋଟେ କଥା ପୁଲ ବିଷୟରେ ଯଦି କହିଲୁ, ମୁଁ ଟିକେ ରୋହିତ ଶର୍ମା ଉପରକୁ ଟିକେ ଆସିବି। ଭାଇ, ରୋହିତ ଶର୍ମାକୁ ବହୁତ ଲୋକ କ୍ରିଟିସାଇଜ କରନ୍ତି କି ତମେ ଇଣ୍ଟରନ୍ୟାସନାଲ ଖେଳିକି ତୋର କେତେ ପେଟ କେମିତି ବାହାରି ଯାଉଛି, ଫିଟନେସ ନାହିଁ। ଭାଇ, ରୋହିତ ଶର୍ମାଠୁ ଭଲ ପୁଲ ସଟ୍ ଆଜି ପର୍ଯ୍ୟନ୍ତ ମୁଁ ମାନେ ଆଜିକାଲି ଯେତିକି ପ୍ଲେୟାର ଖେଳୁଛନ୍ତି ତାଠୁ ଭଲ ପୁଲ ସଟ୍ କାହାକୁ ମୁଁ ମାରିବାର ଦେଖୁନି। ଇଏ ତ ସବୁ ସର୍ଟ ବଲ୍ ଆଉଟ୍ ହଉଛନ୍ତି, ପ୍ଲସ୍ ସେମାନେ ବ୍ୟାକ୍ ଫୁଟରେ ଯାଇକି ପୁଲ ସଟ୍ ମାରୁଛନ୍ତି। ରୋହିତ ଶର୍ମା ତ ଫ୍ରଣ୍ଟ ଫୁଟରୁ ପୁଲ ସଟ୍ ମାରୁଛି। ତ ତମେ କୋଉ ହିସାବରେ କ୍ରିଟିସାଇଜ କରୁଛ ରୋହିତ ଶର୍ମାକୁ? ସେକେଣ୍ଡ ଜିନିଷ ହଉଛି ସଞ୍ଜୁ ସାମସନ। ସମସ୍ତେ ତ ଖରାପ ଖେଳୁଛ, ତ ସଞ୍ଜୁ ସାମସନକୁ କାହିଁ ଡ୍ରପ୍ କରିଦଉଛ ତମେ? ତ ଅଲଗା ତିଲକ ବର୍ମାକୁ ଡ୍ରପ୍ କର କି ଇଶାନ କିଶନ ଡ୍ରପ୍ କର, ସବୁ ତ ଖରାପ ଖେଳୁଛନ୍ତି। ସଦାବେଳେ ଦେଖିବୁ କିଛି ଗୋଟେ ହେଇଯିବ, ସଞ୍ଜୁ ସାମସନ ଟା ବଳି ପଡିଯିବ।
କାରଣ ଜାଗାଟା ସବୁବେଳେ ଓପନିଂ ଉପରେ ଡିମାଣ୍ଡ। ଶୁଭମନ ଗିଲ୍ ମାନେ ଥିଲା ଓପନିଂ ଜାଗାରେ, ସୂର୍ଯ୍ୟବଂଶୀ ଆସିବାର ଅଛି ଓପନିଂ ଜାଗାରେ। ଆଉ ଅଭିଷେକ ଶର୍ମା ଯେହେତୁ କିଛି ବର୍ଷ ଭଲ ଖେଳି ଚାଲିଥିଲା, ବଟ୍ ଅଭିଷେକ ଶର୍ମା ବି କିଛି ସେଫ୍ ନୁହଁ। ଅଭିଷେକ ଶର୍ମା ବି ମୁଁ ଦେଖୁଛି ନା, ମାନେ ପ୍ରେସର ମ୍ୟାଚରେ ଫସି ଯାଉଛି। ତାକୁ ଗୋଟେ ଭଲ ବୋଲର ମାନେ 145 ବୋଲର ଯଦି ପଡିଯିବ ଅଭିଷେକ ଶର୍ମା ସାଙ୍ଗରେ, ସେ ଫସି ଯାଉଛି ଯୋଉ ଏଇ ବାଉନ୍ସ। ଆଉ ତାର ସବୁ ସଟ୍ ନା ଏରିଆଲ ଏୟାର ବାଲା ସଟ୍, ମାନେ ବହୁତ ହାଇ ରିସ୍କ। ଏତେ ହାଇ ରିସ୍କ ତ ଆଉଟ୍ ହିଁ ହେଇଯିବୁ। ଯୋଉ ଇଣ୍ଡିଆ ପିଚରେ ବାଉନ୍ସ କମ ବୋଲି ବଞ୍ଚି ଯାଉଛନ୍ତି। ଆଉ ଆମେ ଏଇ ଲାଷ୍ଟ ଦିଟା ୱାର୍ଲଡ କପ୍ ଆମେ ଲୋ ୱେଷ୍ଟଇଣ୍ଡିଜ ଆଉ ଇଣ୍ଡିଆର ଲୋ ଆଉ ସ୍ଲୋ ପିଚରେ ଖେଳୁଛି, ସେଥିପାଇଁ ଆମ ଇଣ୍ଡିଆନ ପ୍ଲେୟାର ଏତେ ଏକ୍ସପୋଜ ହେଇନାହାନ୍ତି। କିନ୍ତୁ ଏଇଭଳିଆ ପିଚରେ ଏକ୍ସପୋଜ ହେଇଯାଇପାରନ୍ତି। ଆଉ 28 ୱାର୍ଲଡ କପ୍ ଟା ଅଷ୍ଟ୍ରେଲିଆରେ ଅଛି, ଆଉ 27 50 ୱାର୍ଲଡ କପ୍ ଟା ବି ସାଉଥ ଆଫ୍ରିକାରେ ଅଛି। ତ ଦିଟା ଜାଗାରେ ପେସ୍ ଆଣ୍ଡ ବାଉନ୍ସ ବହୁତ ମାନେ କାମ ଦରକାର। ତ ସେଇ ହିସାବରେ ମାନେ ବହୁତ ସାରା ପ୍ଲେୟାର, ଇଭେନ ଇଶାନ କିଶନ ଯଦିଓ ରିସେଣ୍ଟଲି ବହୁତ ଭଲ ଖେଳିଛି, ତାର 6ଟା ଫେଲୁଅର ହେଇଗଲା ଭାଇ। ଗୋଟେ ମାତ୍ର 49 ବାଡେଇଥିଲା, ସେଇଟା କିନ୍ତୁ 40 ନା 41ଟା ବଲ କରିଥିଲା, ବହୁତ ଫସି ଫସି ଷ୍ଟ୍ରଗଲ କରି କରିଥିଲା। ତ ସମସ୍ତେ ହିଁ ଖରାପ ଖେଳିଛ, ତେଣୁ କାହା ମୁଣ୍ଡରେ ବି ଖଣ୍ଡା ଝୁଲି ପାରେ। ଅଲରେଡି ଡିଜର୍ଭିଂ ପ୍ଲେୟାର ମାନେ ୱେଟ୍ କରିଛନ୍ତି ବାହାରେ, ମାନେ ପତିଦାର ଟାଇପର ପ୍ଲେୟାର। ମୁଁ ଆଜି ପତିଦାରକୁ ମିସ୍ କଲି। ଶିବମ ଦୁବେ ଆଜି ସ୍ପିନରକୁ ମାରୁଥାଏ, ମାନେ ତାର ଟାଇମ ହିଁ ହଉନଥାଏ, ଗୋଟେ ଫ୍ରି ଫ୍ଲୋଇଂ ବ୍ୟାଟ୍ ସୁଇଙ୍ଗ ହିଁ ଆସୁନଥାଏ, ଫସି ଫସି ମାରୁଥାଏ। ତୁ ମାନେ ଏଇଭଳିଆ ଗୋଟେ ବ୍ୟାଟିଂ ଆଜି ପିଚ୍ କିଛି ଖରାପ ନଥିଲା ହେଲା, ଭଲ ପିଚ୍ ଥିଲା। ଏଇଭଳିଆ ପିଚ୍ ତୁ ଯଦି ୱିଲ୍ ଜାକ୍ସକୁ ବାଡେଇ ପାରୁନୁ, ତୁ ତାହେଲେ ଅଲଗା କଣ ବାଡେଇବ? ତୁ କଣ ଡେଜିଗ୍ନେଟେଡ ସ୍ପିନର? ଆଉ ମୁଁ ସବୁଠୁ ଇରିଟେଟ୍ ହଉଛି ଶିବମ ଦୁବେ ଆଉ ୱାଶିଂଟନ ସୁନ୍ଦର ଉପରେ। ତିଲକ ବର୍ମା କଥା କହିଲେ ତ ଛାଡ, ଶିବମ ଦୁବେ ନା ମତେ ଲାଗୁଛି ଖାଲି ଗୋଟେ ଫଲ୍ସ ଅଲରାଉଣ୍ଡର କୋଟାରେ ଖେଳୁଛି, ତାକୁ ଡ୍ରପ୍ କରିବା କଥା। ଆଉ ସିଏ ମତେ ଲାଗୁନି ଶିବମ ଦୁବେ ଅଷ୍ଟ୍ରେଲିଆରେ ପାରିବ।
ନିହାତି ନିହାତି
ଅଷ୍ଟ୍ରେଲିଆର ଯୋଉ ଫାଷ୍ଟ ଆଣ୍ଡ ବାଉନ୍ସ ପିଚ୍ ରହିବ, ସେ ପାରିବନି।
ନାଇଁ ପାରିବନି। ଆଉ ଗୋଟେ ଜିନିଷ, ଶିବମ ଦୁବେ ତ ମାନେ ବୋଲିଂ କଲେ ତ ତାକୁ ପୁରା ଟାର୍ଗେଟ କରୁଛନ୍ତି। ଆଜି ବି ବୋଲିଂ କରିଛି, କେତେ 18-19 ନା କେତେ ଖାଇଛି। ତ ତାକୁ ଯଦି ତମେ ଆଜ ଏ ବ୍ୟାଟ୍ସମ୍ୟାନ ଖାଲି ଦେଖୁଛ, ବୋଲିଂ ରେ ସେ ପାରିବନି, ମାନେ ଅଷ୍ଟ୍ରେଲିଆ ଭଳିଆ ଜାଗାରେ ତ ଟୋଟାଲ ପାରିବନି। ତ ଯଦି ତମେ ଖାଲି ବ୍ୟାଟ୍ସମ୍ୟାନ ହିସାବରେ ତମେ ତାକୁ ଖେଳଉଛ, ତ ତାଠୁ ବହୁତ ଭଲ ଭଲ ବ୍ୟାଟ୍ସମ୍ୟାନ ଅଛନ୍ତି ଯୋଉମାନେ ମାନେ ତଳେ ଆସିକି ଫିନିଶ କରିପାରିବେ, ସମାନ ଲାଇକ୍ ରଜତ ପତିଦାର, ନହେଲେ ଜିତେଶ ଶର୍ମା ବି ଅଛି, ସେ ଗୋଟେ ଭଲ ତଳ ପଟୁ ଖେଳିପାରିବ। ତ ଏତେ ରିଙ୍କୁ ସିଂ ଅଛି, ରିଙ୍କୁ ସିଂ ବି ଖେଳିପାରିବ।
ରିଙ୍କୁ ସିଂ। ରିଙ୍କୁ ସିଂ
ତ
ଆଟଲିଷ୍ଟ ରିଙ୍କୁ ସିଂ ତ ଭଲ ଫିଲ୍ଡିଂ କରିକି ଦବ। ଶିବମ ଦୁବେ ତ ଫିଲ୍ଡିଂ ସବୁବେଳେ ଗଳେଇବ। ଆଜି ମୁଁ ଦେଖୁଥାଏ ଗୋଟେ ନର୍ମାଲ ଗୋଟେ ବାଉନ୍ସ ବଲ୍ ଆସିଲା, ହାତ ଠେଲିଦେଲା। ଆଉ ତୁ କଲେକ୍ଟ କରୁ, ଠେଲି ଠେଲି କଣ ଦଉଛୁ? ଆରାମସେ ବାଉନ୍ସ ଆସିବ, ତୁ ଧରିକି ଫୋପାଡିବୁ।
ଆଉ ଗୋଟେ ଜିନିଷ ମୁଁ ଦେଖୁଛି, ଶିବମ ଦୁବେ ହେଇଯାଉ, ତାପରେ ହର୍ଷିତ ରାଣା ହେଇଯାଉ, ତମେ ଯେତେବେଳେ ଖେଳିବାକୁ ମାନେ ଷ୍ଟାର୍ଟରୁ ତମେ ଆସୁଥିଲ, ଯେତେବେଳେ ଇଣ୍ଟରନ୍ୟାସନାଲ ମାନେ ଆଇପିଏଲ ରେ ତମେ ଖେଳିଲ, ତାପରେ ଇଣ୍ଡିଆ ଟିମକୁ ଆସିଲ, ତମର ସବୁ ଫିଜିକ୍ ଗୁଡା ବହୁତ ପତଳା। ଏବେ ତମେ ଏତେ ମୋଟା କେମିତି ହେଇଯାଉଛ? ତମେ ଗୋଟେ ଇଣ୍ଟରନ୍ୟାସନାଲ ଲେଭେଲରେ ଖେଳୁଛ, ଆଇପିଏଲ ଖେଳୁଛ, ତମର ଫିଜିକ୍ କେମିତି ଏତେ ଅଧିକ, ମାନେ କେମିତି ଅଧିକ ମୋଟା ହେଇଯାଉଛ ତମେ? କ୍ଲିୟରଲି ଦେଖାଯାଉଛି ତମର ଫିଜିକ୍ ପାଇଁ ତମର ଫିଲ୍ଡିଂ ଖରାପ ହଉଛି, ତମର ଫିଟନେସ୍ ହ୍ୟାମ୍ପର ହଉଛି ଭାଇ। ସେଇ ହିସାବରେ ତ ମୁଁ ଦେଖୁଛି ବିରାଟ
ଇଭିନ୍ ଦେଖିବୁ, ଏବେ ଅଭିଷେକ ଶର୍ମା ବି ଟିକେ ମୋଟା ହେଇଯାଇଛି। ଅଭିଷେକ ଶର୍ମା ଚେହେରା ଟିକେ ମୋଟା ହେଇଯାଇଛି। ସଞ୍ଜୁ ସାମସନ ପେଟ ବାହାରି ପଡିଲାଣି। ସଞ୍ଜୁ ସାମସନ ର ରୋହିତ ଶର୍ମା ଟାଇପର ଛୋଟିଆ ପେଟ ବାହାରି ପଡୁଛି।
ତ ସେଇ ଅନୁସାରେ ଦେଖିଲେ ବିରାଟ କୋହଲିର 2016 ଆଉ 2026 ବିଷୟରେ ବେଶୀ କିଛି ଡିଫରେନ୍ସ ନାହିଁ, ଖାଲି ତାର ଏଜ୍ ଡିଫରେନ୍ସ ହେଇଯିବ, କିନ୍ତୁ ତାର ଫିଟନେସ୍, ବ୍ୟାଟିଂ ସବୁ 2016ରେ ଯାହା 2026ରେ ଏବେ ବି ସେଇଆ ଅଛି। ତମେ ଏବେ ଆସିକି ଯୋଉଠି ଫିଟନେସ୍ ଟା ବହୁତ ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରୁଛି, ଯୋଉଠି କି ମାନେ ଆମେ ଦେଖୁଛେ କି ଆଇପିଏଲ ରେ ସ୍ପେଶାଲିଷ୍ଟ ଖାଲି ଫିଲ୍ଡିଂ କରିବା ପାଇଁ ପିଲାମାନେ ମାନେ ବାହାରୁ ଅଣାହଉଛି। ରିଙ୍କୁ ସିଂ ବି ଖାଲି ଫିଲ୍ଡିଂ କରିବା ପାଇଁ ଷ୍ଟାର୍ଟିଂରୁ ଆସୁଥିଲା, କାରଣ ରିଙ୍କୁ ସିଂ ବହୁତ ଭଲ ଫିଲ୍ଡିଂ କରୁଥିଲା। ତମେ ଏତେ କମ୍ପିଟେଟିଭ ଜିନିଷ ଗୁଡା, ମାନେ ଏତେ କମ୍ପିଟେଟିଭ ଲିଗରେ ଖେଳିକି, ଏତେ ଭଲ ତମର ଡୋମେଷ୍ଟିକ ଷ୍ଟ୍ରକ୍ଚର ଥାଇକି, ଏତେ ଭଲ ତମେ ମାନେ ଇଣ୍ଡିଆର ଯୋଉ ଟ୍ୟାଲେଣ୍ଟ ଗୁଡା ଯୋଉ ଛାଣି ହେଇକି ଆସୁଛନ୍ତି, ସେଇ ଭିତରେ ତମେ ଆସିକି ତମେ ଇଣ୍ଟରନ୍ୟାସନାଲ ଆସିଲା ପରେ ତମେ ମୋଟା ହେଇଯାଉଛ, ତମର ଫିଟନେସ୍ ଉପରେ ଧ୍ୟାନ ରହୁନି। କେମିତି ହବ? ସେମିତି ହେଲେ କେମିତି ଖେଳିବ?
ପ୍ଲସ୍ ଆଜି ଯଦି ଇଂଲଣ୍ଡ ଫିଲ୍ଡିଂ ଦେଖିଥିବ, ଦି ତିନିଟା ଭାଇ ସେ ଲଙ୍ଗନ ୱାଇଡ ଲଙ୍ଗନରେ ଗଲା, ଟମ୍ ବ୍ୟାଣ୍ଟନ ବି ଗୋଡେଇ ଗାଡେଇ ଧରିଲା, ସ୍ଲାଇଡ ଫ୍ଲାଇଡ କରି ଧରିଲା। ଆମ ଇଣ୍ଡିଆ ଫିଲ୍ଡର ଏତେ, ଆମର ବ୍ୟାଟ୍ସମ୍ୟାନ ଗୋଟେ ଏତେ ଖରାପ ଫିଲ୍ଡିଂ କରୁଛନ୍ତି। ଅଭିଷେକ ଶର୍ମା ବି ଖରାପ ଫିଲ୍ଡିଂ କରେ ହେଲା। ଅଭିଷେକ ଶର୍ମା ଦେଖିବୁ, ସେ ମଝିରେ ଗୋଟେ କ୍ୟାଚ୍ ଗଳେଇବ। ଫିଲ୍ଡିଂ ବି ଡାଇଭ୍ ଫାଇଭ୍ ଏତେ ଷ୍ଟ୍ରଙ୍ଗ, ମାନେ ଇଂଲଣ୍ଡର ହ୍ୟାରି ବ୍ରୁକ୍, ବେଥେଲ, ବ୍ୟାଣ୍ଟନ, ଫିଲ୍ ସଲ୍ଟ ଡାଇଭ୍ ଫାଇଭ୍ କରୁଛନ୍ତି, ପୁରା ଘୁଷୁଡି ମାଟି କାମୁଡି ଧରୁଛନ୍ତି। ଏମାନଙ୍କର ଗୋଟେ ଲାଗି ଗୋଟେ ମୋଟା ପ୍ଲେୟାର ଗୋଟେ ସ୍ଲୋ ଡାଇଭ୍ ଟେ ମାରିଲେ, ମାନେ ଫିଲ୍ଡିଂ ଦେଖିଲେ ନା ବଡି ଲାଙ୍ଗୁଏଜ ଗୋଟେ ଡିଫରେଣ୍ଟ ଜଣା ପଡିବ। ଫିଲ୍ଡିଂ ବି ସିରିଜରେ ବହୁତ ଖରାପ ହେଇଛି ଇଣ୍ଡିଆର।
ଠିକ ଅଛି ଦର୍ଶକ ବନ୍ଧୁ, ଇଣ୍ଡିଆ ତ ବର୍ତ୍ତମାନ 3-0ରେ ଲ୍ୟାକ୍ କରୁଛି। ଇଂଲଣ୍ଡ ମତେ ଲାଗୁଛି ନେକ୍ସଟ ମ୍ୟାଚ ଟା ବି ଆରାମସେ ଜିତିଯିବ ଇଣ୍ଡିଆ ଅପେକ୍ଷା।
ହାରିଛି, ଭଲ ହେଇଛି। ମାନେ କଥାଟା ଟିକେ ହାଇଲାଇଟ ହବ, ପ୍ଲେୟାରଙ୍କ ଉପରେ କିଛି ଆକ୍ସନ ପାଇଁ ଆସିବ ଯେ ଫିଟନେସ୍ ଉପରେ ଧ୍ୟାନ ଦିଅ, ଖେଳ ଇମ୍ପ୍ରୁଭ କର। ସିଲେକ୍ଟର କୋଚ ଉପରେ ପ୍ରେସର କରେ, କାରଣ ଅଲରେଡି ବହୁତ ଡିଜର୍ଭିଂ ପ୍ଲେୟାର ବାହାରେ ବସୁଛନ୍ତି। ଜିତି ଯାଇଥିଲେ ନା ଏସବୁ କଥାଟା ଛୋଟ ଛୋଟ କଥାଟା ଲୁଚିଯାଏ। ହାରିଛି, କଥାଟା ହାଇଲାଇଟ ହଉ, ଭଲ ହେଇଛି ଇଣ୍ଡିଆ ହାରିଛି।
ଠିକ ଅଛି ଦର୍ଶକ ବନ୍ଧୁ, ଆମେ ତ ଆଜି ବହୁତ ନିରାଶ, ଆପଣମାନେ ବି ବହୁତ ନିରାଶ ହେଇଥିବେ। କମେଣ୍ଟ କରିକି ନିହାତି ଜଣେଇବେ କି ଆପଣଙ୍କୁ ଆଜି ମ୍ୟାଚ୍ କେମିତି ଲାଗିଲା ଆଉ କଣ କଣ ଆପଣ ଚାହୁଁଛନ୍ତି କି କଡା ଡିସିସନ ନିଆଯାଉ ଫ୍ୟୁଚରରେ। ଆଜିର ଭିଡିଓ ଆମେ ଏଇଠି ସାରିଲୁ। ଭିଡିଓକୁ ନିହାତି ଲାଇକ୍ କରିବେ ଆଉ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ କରିବେ, କାରଣ ଆମେ ଆପଣଙ୍କ ପାଇଁ ଓଡ଼ିଆରେ କ୍ରିକେଟ ଅପଡେଟ୍ ଆଣିକି ଆସୁଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।